1966 ମସିହା ବ୍ରହ୍ମପୁରଠାରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ଅତି ଫେଭରେଟ୍ ଆକ୍ଟର ସିଦ୍ଧାର୍ଥ ମହାପାତ୍ର। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣ ସମସ୍ତଙ୍କ ପାଇଁ ସିଦ୍ଧାର୍ଥ ମହାପାତ୍ର ଆଣିଲେ ଏକ ବହୁତ ବଡ଼ ଖୁସି ଖବର। ତାଙ୍କର 18 ବର୍ଷର ଝିଅ ଏବେ ଏହି ଫିଲ୍ମରେ କାମ କରିବାକୁ ଯାଉଛନ୍ତି। ତେବେ ସେ ଫିଲ୍ମଟି କେବେ ରିଲିଜ୍ ହେବାକୁ ଯାଉଛି, ଏମିତିକି ତାଙ୍କ 18 ବର୍ଷର ଝିଅ ଏବେ ଦେଖିବାକୁ କେତେ ସୁନ୍ଦର, ସେ କେତେ ଯାଏ ପାଠ ପଢ଼ିଛନ୍ତି, ଏବେ କେଉଁଠାରେ ଅଛନ୍ତି, କେବେ ତାଙ୍କର ନୂଆ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି, ତେବେ ପ୍ରଥମ କରି ସେ କେଉଁ ହିରୋଙ୍କ ସହ ଏହି ଫିଲ୍ମଟି କରିବାକୁ ଯାଉଛନ୍ତି, ସବୁକିଛି ଟିକିନିକି ଖବର ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ ଅଭିନେତା ସିଦ୍ଧାର୍ଥ ମହାପାତ୍ରଙ୍କ ଝିଅର ଏବେ ହେଇସାରିଛି 18 ବର୍ଷ। ତେବେ 18 ବର୍ଷ ପରେ ସେ ଏବେ କେଉଁ ଫିଲ୍ମରେ କାମ କରିବାକୁ ଯାଉଛନ୍ତି ଜାଣିବା ପୂର୍ବରୁ ଏବେ ବର୍ତ୍ତମାନ ତାଙ୍କ ବାପାଙ୍କ ବିଷୟରେ ଟିକେ ଜାଣିନେବା ଆବଶ୍ୟକ। ତେବେ ତାଙ୍କ ବାପା ସିଦ୍ଧାର୍ଥ ମହାପାତ୍ର, ଯିଏକି 1966 ମସିହାରେ ବ୍ରହ୍ମପୁରଠାରେ ଜନ୍ମଗ୍ରହଣ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସିଦ୍ଧାର୍ଥ ମହାପାତ୍ରଙ୍କୁ ଅନେକ ମୁଭିରେ କାମ କରିଥିବାର ଦେଖିଥିବେ। ଏମିତିକି କାଳୀଶଙ୍କର, ତୋ କୋଳ ମୋ ଝୁଲଣା, ସୁହାଗ ସିନ୍ଦୁର, ଏମିତି ବହୁତ କିଛି ମୁଭିରେ ସିଦ୍ଧାର୍ଥ ମହାପାତ୍ର ହିରୋ ଭାବରେ କାମ କରି ବେଶ ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିସାରିଛନ୍ତି। ଏମିତିକି ସେ ତାଙ୍କୁ ପ୍ରତ୍ୟେକ ଜଣ ଲୋକ, ଏମିତି କେହି ବି ଜଣେ ନାହାନ୍ତି ଯାହା ହୃଦୟରେ ସିଦ୍ଧାର୍ଥ ମହାପାତ୍ର ଜାଗା ଗଢ଼ି ନାହାନ୍ତି। ତାଙ୍କ ପାଇଁ ସମସ୍ତଙ୍କ ହୃଦୟରେ ଆଜି ପର୍ଯ୍ୟନ୍ତ ଗୋଟିଏ ନୂତନ ଜାଗାଟିଏ ଗଢ଼ି ସାରିଛି। ତେବେ ସିଦ୍ଧାର୍ଥ ମହାପାତ୍ର ତାଙ୍କର ଚମତ୍କାର ଆକ୍ଟିଂ ବଳରେ ଅନେକରୁ ଅନେକ ଫିଲ୍ମରେ ହିରୋ ଭାବରେ ଚାନ୍ସ ପାଇବା ସହ ଅନେକ ଲୋକଙ୍କ ମନ ଜିତି ସାରିଛନ୍ତି, ଅନେକ ଲୋକଙ୍କ ହୃଦୟରେ ଜାଗାଟିଏ ଗଢ଼ି ସାରିଛନ୍ତି। ତେବେ ସିଦ୍ଧାର୍ଥ ମହାପାତ୍ର ମାମା ମିଶ୍ରଙ୍କୁ ମ୍ୟାରେଜ୍ କରିଥିଲେ। ଏବେ ତାଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ। ତେବେ ବର୍ତ୍ତମାନ ସମୟରେ ଯାହା ଶୁଣିବାକୁ ମିଳୁଛି ଯେ ତାଙ୍କର ଝିଅର ବୟସ ବର୍ତ୍ତମାନ ହୋଇସାରିଛି 18 ବର୍ଷ, ଆଉ ତାଙ୍କର ଝିଅ ଖୁବ୍ ଶୀଘ୍ର ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଯାଉଛନ୍ତି। ତେବେ ସେ କେବେ କାମ କରିବାକୁ ଯାଉଛନ୍ତି ଜାଣିବା ପୂର୍ବରୁ ଆପଣମାନେ ଏତିକି ଜାଣି ରଖନ୍ତୁ ଯେ ସିଦ୍ଧାର୍ଥ ମହାପାତ୍ର କେବେ ବି ଅଫିସିଆଲି ଭାବରେ କୌଣସି ବି ଡିଟେଲ୍ ଦେଇନାହାନ୍ତି ତାଙ୍କ ଝିଅଙ୍କ ବିଷୟରେ। ଏମିତିକି ତାଙ୍କ ଝିଅଙ୍କୁ ମଧ୍ୟ ଦୁନିଆ ସାମ୍ନାକୁ ଆଜି ପର୍ଯ୍ୟନ୍ତ ଆଣିନାହାନ୍ତି। ଏଥିସହିତ ତାଙ୍କ ଝିଅ ଆଗକୁ ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବେ କି ନାହିଁ, ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବେ କି ନାହିଁ, ସେ ସେମିତି କୌଣସି ବି ଟିପ୍ପଣୀ ଦେଇନାହାନ୍ତି। ତେବେ ଆପଣମାନେ କ'ଣ ଚାହୁଁଛନ୍ତି? ଆପଣମାନେ କ'ଣ ଚାହୁଁଛନ୍ତି ଯେ ସିଦ୍ଧାର୍ଥ ମହାପାତ୍ରଙ୍କ ଝିଅ ମଧ୍ୟ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରନ୍ତୁ? ଆପଣମାନେ କ'ଣ ସେତିକି ଭଲ ପାଇବା ଦେବେ ଯେତିକି ଭଲ ପାଇବା ଆପଣମାନେ ସିଦ୍ଧାର୍ଥ ମହାପାତ୍ରଙ୍କୁ ଦେଇଛନ୍ତି? ତେବେ ଆପଣମାନେ କ'ଣ ଚାହୁଁଛନ୍ତି ତାହା ସମ୍ପୂର୍ଣ୍ଣ ରୂପେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thanks to all.